ଦିଅ, ନେବ। ମୁଁ କି ମୋ ଭାଇ କେହି ବି କିଛି ଖରାପ ଭାବିବୁନି। ଓକେ, ତମେ ତମ ଡ୍ୟୁଟି କର ଆଉ ମତେ ବି ମୋ ଡ୍ୟୁଟି କରିବାକୁ ଦିଅ। ରହିଲି। ତମେ କୁଆଡ଼େ ଯାଇଥିଲ?
ମତେ ଆଗ କୁହ, ବାପା କେମିତି ଅଛନ୍ତି? କୁହ ମତେ, ମୋ ବାପା କେମିତି ଅଛନ୍ତି?
ମୁଁ ଯାଇନି ଦେଖିବାକୁ, କିନ୍ତୁ ଭାଇ କହୁଥିଲେ ତାଙ୍କ ସେନ୍ସ ଫେରିଲାଣି। ଏଇଟା ହଉଛି ତାଙ୍କର ସାମାନ୍ୟ ବ୍ରେନ୍ ଷ୍ଟ୍ରୋକ୍, ସାମାନ୍ୟ ଧରଣର ହେଇଛି। ଗୋଟେ ସପ୍ତାହ ଭିତରେ ସେ ଠିକ ହେଇଯିବେ। କିନ୍ତୁ କହିଲୁନି ଯେ କୁଆଡ଼େ ଯାଇଥିଲ?
କୁଆଡ଼େ ଆଉ ଯିବି, ଯାଇଥିଲି କିଛି ଅର୍ଥ ଯୋଗାଡ଼ରେ।
ଅର୍ଥ କ'ଣ ହବ? ତମ ବାପାଙ୍କ ଚିକିତ୍ସା ପାଇଁ ମୋ ଭାଇ ତ ସବୁ ପ୍ରକାର ବନ୍ଦୋବସ୍ତ କରିସାରିଛନ୍ତି।
ତଥାପି।
ନାଇଁ, ତମେ ହଉଛ ମୋ ଭାଇଙ୍କର ଖାସ ଲୋକ। ମୋ ଭାଇ ଯେତେବେଳେ ତମ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, ତମେ ଅନ୍ୟ କାହା ପାଖରେ ହାତ ପତେଇବା କ'ଣ ଦରକାର? ମୋ ଭାଇ ଶୁଣିଲେ ଖରାପ ଭାବିବେନି?
ଦେଖ, ତମ ଭାଇଙ୍କ ସାହାଯ୍ୟ ଋଣରେ ମୁଁ ତ ପୋତି ହେଇସାରିଲିଣି, ଆଉ କେତେ ଋଣୀ ହେବି ମୁଁ?
ଯଦି ଋଣୀ ବୋଲି ନିଜକୁ ମନେ କରୁଛ, ତାହେଲେ ମୋ ଭାଇଙ୍କ ପାଖରେ ଋଣ ସୁଝିଦିଅ। ଅସୁବିଧା କ'ଣ? ତମେ ଅନ୍ୟ କାହା ପାଖରେ କାହିଁକି ଉଦ୍ଧାର ହବ?
କ'ଣ ହେଇଛି ସୋନ? Any problem?
ନାଇଁ ଭାଇ, କିଛି ବି ପ୍ରୋବ୍ଲେମ ନାହିଁ। ତମେ ତାଙ୍କ ସହିତ କଥା ହୁଅ, ମୁଁ ଆସିଛି।
ମଉସାର ସ୍ୱାସ୍ଥ୍ୟ ଭଲ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ଗୋଟେ ସପ୍ତାହ ଭିତରେ ସେ ଘରକୁ ଫେରି ଯାଇପାରିବେ।
ସବୁ ଆପଣଙ୍କ ଦୟା, ତା ନହେଇଥିଲେ ମୋ ବାପା ତ।
ନାଇଁ, ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ତମ ଠିକ୍ ସେ ମଉସାକୁ ନେଇ ଆସି ବହୁତ ଭଲ କରିଛ। ଆଚ୍ଛା ମଉସା, ତମେ ଆଡମିଟ୍ କରି କୁଆଡ଼େ ଚାଲିଗଲ?
ଏଠି ରହି ମୁଁ ଆଉ କ'ଣ କରିଥାନ୍ତେ? ସେଇଥିପାଇଁ ବାପାଙ୍କୁ ଆପଣଙ୍କ ଭରସାରେ ଛାଡ଼ି ଦେଇ ଯାଇଥିଲି କମ୍ପାନୀ ମାଲିକଙ୍କ ଗୁହାରି କରିବାକୁ।
ଗୁହାରି ଶୁଣିଲେ?
ନା, ଶୁଣିବା ତ ଦୂରର କଥା, ବହୁତ କଟୁ ଭାଷାରେ ଗାଳି ଦେଲେ ଆଉ କହିଲେ 15 ଲକ୍ଷ ଟଙ୍କା ଦେଲେ ଯାଇ ସିଏ ମୋ ଭାଇକୁ ଛାଡ଼ିବେ ବୋଲି ରକ୍ତକୁ ଶୁଣେଇ।
ତାହେଲେ ତମେ ଏବେ କ'ଣ କରିବ ବୋଲି ଭାବୁଛ?
15 ଟଙ୍କା ତ ପାଖରେ ନାହିଁ, 15 ଲକ୍ଷର ଚିନ୍ତା କରିବି କେମିତି? ସେଥିପାଇଁ ନିରାଶ ହୋଇ ଫେରି ଆସିଲି। ଗୋଟେ କଥା କହିବି ବୋଲି ଭାବୁଛି, ଯଦି ଆପଣ ଖରାପ ନ ଭାବନ୍ତେ ତାହେଲେ ମୁଁ ଆପଣଙ୍କୁ କୁହନ୍ତି।
ନାଇଁ, କିଛି ଖରାପ ଭାବିନି। କ'ଣ କହିବା କଥା କୁହ।
ଦେଖନ୍ତୁ, ଆପଣ ତ ଜଣେ ଆଖି ଡକ୍ଟର। ଆପଣଙ୍କ ନର୍ସିଂହୋମରେ ଅନେକ ଲୋକ ଆଖି ମଧ୍ୟ କିଣୁଥିବେ। ମୋ ଆଖି ଦୁଇଟାକୁ ମୁଁ ବିକ୍ରି କରିଦେବାକୁ ଚାହେଁ। ମୋ ଆଖିର ଦାମ କ'ଣ 15 ଲକ୍ଷ ହବନି? ଯଦି ଆପଣ ଏତିକି ମୋତେ ସାହାଯ୍ୟ କରିପାରନ୍ତେ, ତାହେଲେ ମୋ ଭାଇକୁ ମୋ ଜେଲ୍ ଯିବାରୁ ରକ୍ଷା କରିପାରନ୍ତେ।
ଆରେ, ଏମିତି ପାଗଳା କଥା ତମ ମୁଣ୍ଡରେ ପଶୁଛି କେମିତି? ତମ ତ ତମ ଆଖି ଦିଟା ବିକ୍ରି ତମ ଭାଇକୁ ରକ୍ଷା କରିପାରିବ, ହେଲେ ସାରା ଜୀବନ ତ ଅନ୍ଧୁଣ ହେଇଯିବ। ଦୃଷ୍ଟି ଗଲିଆ ବଞ୍ଚିବା କେତେ କଷ୍ଟ ଆଉ ଯନ୍ତ୍ରଣାଦାୟକ, କେବେ ଭାବିଛ?
ଏମିତି ବଞ୍ଚିବାର ଯନ୍ତ୍ରଣାକୁ କମ କି ଅନ୍ଧୁଣ ହେଇଯିବାକୁ ଭୟ କରିବି? ତା ଛଡ଼ା ମୋ ଜୀବନଟା ତ ନର୍କ ପାଲଟି ଗଲାଣି। ଏ ନର୍କ ଭିତରେ ଜୀବନ ଥାଇ ଯା, ନଥାଇ ବି ସେ।
କ୍ଷମା କରିବେ, ଏ କ୍ଷେତ୍ରରେ ମୁଁ ତୁମ ସାହାଯ୍ୟ କରିପାରିବିନି। ଜାଣିଶୁଣି ତୁମ ବିକଳାଙ୍ଗ ସଜେଇ ଦେବାକୁ ମୋ ବିବେକ ମୋତେ ବାଧା ଦେଉଛି। କ୍ଷମା କରିବ।
ତା ନହେଲେ ମୋ ଭାଇକୁ ଜେଲ୍ ହେଇଯିବ। ଆମେ ବାପ ଝିଅ ଦି ଜଣ ବଞ୍ଚିବୁ କେମିତି? ବଞ୍ଚୁ କେମିତି ବଞ୍ଚିବୁ?
ଗୋଟେ କଥା କହିକି ରଖିବ?
କୋଉ କଥା?
ମୁଁ ତୁମକୁ 15 ଲକ୍ଷ ଟଙ୍କା ସାହାଯ୍ୟ କରିବି।
ନାଇଁ ସାଗର ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ଆପଣ ଆପଣଙ୍କ ପ୍ରସ୍ତାବ ଫେରେଇ ନିଅନ୍ତୁ। ଏମିତିରେ ଆପଣ ଆମକୁ ବହୁତ ସାହାଯ୍ୟ କରିସାରିଲେଣି, ପୁଣି 15 ଲକ୍ଷ ଟଙ୍କାର ସାହାଯ୍ୟ? ପାରିବିନି ସାଗର ବାବୁ, ମରିଯିବି।
ସାହାଯ୍ୟ ନୁହେଁ, ଧାର ମଧ୍ୟ ହେଇପାର। ସମୟ ସୁବିଧା ଦେଖି ମୋତେ ଫେରେଇ ଦେବ।
ସେଇ ଏକା କଥା ସାଗର ବାବୁ, 15 ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ ଯେତେବେଳେ, 15 ଲକ୍ଷ ଟଙ୍କା ସୁଝିବା ମୋ ପକ୍ଷେ କ'ଣ କେବେ ସମ୍ଭବ?
କିନ୍ତୁ ଏଇ କ୍ଷେତ୍ରରେ ମୋ ପାଖରୁ ଟଙ୍କା ଧାର ନେବା ତମର ଉଚିତ କର୍ତ୍ତବ୍ୟ ହବ।
ତାହେଲେ ଠିକ ଅଛି, ସେଇ 15 ଲକ୍ଷ ଟଙ୍କା ପ୍ରତି ବଦଳରେ ମୁଁ ଆପଣଙ୍କୁ କିଛି ଦବାକୁ ଚାହୁଁଛି।
ଦବାକୁ ଚାହୁଁଛ?
କୁହନ୍ତୁ, ଆପଣ ମୋ କଥାକୁ ଗ୍ରହଣ କରିବେ?
କି କଥା?
ଗୋଟେ ନର ରାକ୍ଷସ 15 ଲକ୍ଷ ଟଙ୍କା ପ୍ରତି ବଦଳରେ ମୋ ଦେହଟାକୁ ଉପଭୋଗ କରିବାକୁ ଇଚ୍ଛା କରୁଥିଲା, ସାରା ଜୀବନ ମୋତେ ରକ୍ଷିତା କରି ରଖିବାକୁ ଇଚ୍ଛା କରୁଥିଲା। ମାତ୍ର ମୁଁ ତା ପ୍ରସ୍ତାବରେ ରାଜି ନ ହୋଇ ତା ମୁହଁକୁ ଛେପ ପକେଇ ଚାଲି ଆସିଲି। କିନ୍ତୁ କଥାଟା ଏବେ ମୋ ମୁଣ୍ଡରେ ପଶୁଛି।
କୋଉ କଥା?
ସେଇ 15 ଲକ୍ଷ ଟଙ୍କା ପ୍ରତି ବଦଳରେ ମୋ ରୂପ ଯୌବନକୁ ମୁଁ ଆପଣଙ୍କୁ ବିକ୍ରି କରିଦେବାକୁ ଚାହେଁ। ରକ୍ଷିତା ଭାବରେ ନୁହେଁ, ଜଣେ ବାନ୍ଧବୀର ସମ୍ପର୍କ ନେଇ ଆପଣ ସାରା ଜୀବନ ମୋ ଦେହ ସହ ସମ୍ପର୍କ ରଖିବେ। କୁହନ୍ତୁ, ଆପଣ ମୋ କଥାକୁ ଗ୍ରହଣ କରିବେ କି ନାହିଁ କୁହନ୍ତୁ।
ଅସମ୍ଭବ! ଗ୍ରହଣ କରିବା ତ ଦୂରର କଥା, ଏମିତି କଥା ମନରେ ଆଣିବା ବି ପାପ।
ତାହେଲେ 15 ଲକ୍ଷ ଟଙ୍କା ସୁଝିବାର ଶକ୍ତି ନଥିଲା ବେଳେ ଆପଣଙ୍କଠାରୁ ଧାର ନେଇଯିବାଟା କ'ଣ ବିଶ୍ୱାସଘାତକତା ନୁହେଁ? ଠକାମି, ଧୋକାବାଜି ନୀତି ନୁହେଁ?
ଦେଖ, ସାରା ଜୀବନ ଦେହର ସମ୍ପର୍କ ମୋ ପାଖରୁ ଟଙ୍କା ନେବାକୁ ଇଚ୍ଛା କରୁଛ, ହେଲେ ମୋ ବିବାହ ପ୍ରସ୍ତାବ ତମେ ଗ୍ରହଣ କରୁନ କ'ଣ ପାଇଁ? ତମକୁ ପତ୍ନୀ ହିସାବରେ ପାଇବା ଇଚ୍ଛାରେ ତମ ଭାଇକୁ ଥାନାର ମୁକୁଳା ଦାୟିତ୍ୱ ତ ମୋର ହେଇଯିବ।
ସିନ୍ଦୁରର ଲୋଭ ମୋର ଆଉ ନାହିଁ ସାଗର ବାବୁ। ଯୋଉ ସିନ୍ଦୁରକୁ ଦେଇ ଆସିଛି, ସେଇ ସିନ୍ଦୁରକୁ ଖୋଜି ଆଣି ପୁଣି ଥରେ ସେ ସମ୍ପର୍କ ଯୋଡ଼ିବାକୁ ମୁଁ ଇଚ୍ଛା କରେନି। ସିନ୍ଦୁର ହଜିଛି ହଜିଥାଉ, କଣ ଦରକାର ଏ ସିନ୍ଦୁରର? ନିଜର ପତ୍ନୀ ମନେ କରି ଆପଣ ସାରା ଜୀବନ ମୋ ଦେହ ସହ ସମ୍ପର୍କ ରଖିବେ, ସେଇଥିରେ ଆପଣ କଣ ଆପଣଙ୍କ ପ୍ରେମର ସ୍ୱାଦ ପାଇଯିବେନି କି କୁହନ୍ତୁ?
ୟା ଦ୍ୱାରା ମୁଁ ଚରିତ୍ରହୀନ ହୋଇଯିବି ଆଉ ତମେ ହେଇଯିବ ଚରିତ୍ରହୀନା।
ଚରିତ୍ରକୁ ସୁରକ୍ଷିତ ରଖି ମଧ୍ୟ ଏ ସମାଜ ଆଗରେ ମୁଁ ଗୋଟେ ଚରିତ୍ରହୀନର ପରିଚୟ ପାଇସାରିଛି। ମୋ ଭାଇର ସୁଖ ଭବିଷ୍ୟତ ପାଇଁ ଯଦି ମୁଁ ସତକୁ ସତ ଚରିତ୍ରହୀନ ହେଇଯାଏ, ତାହେଲେ କ୍ଷତି କଣ?
ନା ଗୋ, ପାରିବିନି। ଅର୍ଥର ସାହାଯ୍ୟ କରି ମୁଁ ତମର ଏତେ ବଡ଼ ସର୍ବନାଶ କରିପାରିବିନି କି ଅମଣିଷ ଅବିବେକ ସାଜି ମୋ ପ୍ରେମକୁ ମୁଁ କଳୁଷିତ କରିପାରିବିନି। କ୍ଷମା କରିବେ ମୋତେ, କ୍ଷମା କରିବେ।
ତାହେଲେ 15 ଲକ୍ଷ ଟଙ୍କା ସମ୍ପତ୍ତି ମୋ ପାଖରେ ମହଜୁଦ ଥାଇ ମୁଁ କେମିତି ମୋ ଭାଇର ସର୍ବନାଶ କରିବି? ସେ ନର ରାକ୍ଷସକୁ ମୋ ରୂପ ଯୌବନକୁ ମୁଁ ବିକ୍ରି କରିଦେବିନି କାହିଁକି?
ନାଇଁ କାବେରୀ, ନାଇଁ। କେବେ ମୁଁ ତମକୁ ତା ହକ ଦେବିନି, କେବେ ଦେବିନି।
ତାହେଲେ କୁହନ୍ତୁ ମତେ, କୁହନ୍ତୁ, ମୁଁ ଏବେ କଣ କରିବି, କୁହନ୍ତୁ ମତେ।
ସେଥିପାଇଁ ମୁଁ ତମକୁ ଆଉ ଗୋଟେ ପ୍ରସ୍ତାବ ଦେବି। ଯଦି ତମେ ମୋ ପ୍ରସ୍ତାବ ରାଜି ହେବ, ତମ ଇଜ୍ଜତ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ତମକୁ ହୁଏତ 15 ଲକ୍ଷ ଟଙ୍କା ମିଳିଯାଇପାରେ।
ଆଉ ପୁଣି କି ପ୍ରସ୍ତାବ କୁହନ୍ତୁ?
ଗୋଟେ କୋଟିପତି ଦମ୍ପତି, ତାଙ୍କର ବାପା ମା ହେବାର ସବୁ ଉପାଦାନ ଥାଇ ବି ପତ୍ନୀଙ୍କର ଗର୍ଭାଶୟରେ ସନ୍ତାନ ଧାରଣର ଅକ୍ଷମତା ଦୃଷ୍ଟିରୁ ସେମାନେ ବାପା ମା ହେଇପାରୁନାହାନ୍ତି। ସେ କେସ୍କୁ ଭଉଣୀ ସୋନମ ହ୍ୟାଣ୍ଡେଲ କରୁଛି। ମେଡିକାଲ ସାଇନ୍ସରେ ସୋନମର କହିବା କଥା, ଗୋଟେ ସରୋଗେଟେଡ ମଦର ମାଧ୍ୟମରେ ସେମାନେ ବାପା ମା ହେଇପାରିବେ। ଆଉ ସରୋଗେଟେଡ ମଦର ସେଇ ନାରୀ ହେଇପାରିବ ଯେ ଆଗରୁ ଗର୍ଭଧାରଣ କରିଥିବ କିମ୍ବା ସନ୍ତାନ ଜନ୍ମ ଦେଇଥିବ।
ତାମାନେ?
ଆବଶ୍ୟକ ପଡ଼ିଲେ ସରୋଗେଟେଡ ମଦର ପାଇଁ ସେମାନେ ଆହୁରି 15-20 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରନ୍ତି।
ତାମାନେ ଆପଣ କହୁଛନ୍ତି ମୁଁ ସେମାନଙ୍କ ପାଇଁ ସରୋଗେଟେଡ ମଦର ହେବି?
ହଁ, ସରୋଗେଟେଡ ମଦର ହେଇ 10 ମାସ ପାଇଁ ତମ ଗର୍ଭାଶୟକୁ ତମେ ସେମାନଙ୍କୁ ଭଡ଼ା ସୂତ୍ରରେ ଦବ।
କିନ୍ତୁ ଏଇଟା ସମ୍ଭବ କେମିତି? ମୁଁ ତ ବୁଝିପାରୁନି ସାଗର ବାବୁ।
ସବୁ ସମ୍ଭବ, କିଛି ଅସୁବିଧା ନାହିଁ। ପୁରୁଷର ଶୁକ୍ରାଣୁ ଏବଂ ନାରୀର ଡିମ୍ବାଣୁ କୃତ୍ରିମ ଉପରେ ସଂଗ୍ରହ କରି ଗୋଟେ ଟ୍ୟୁବ୍ ଭିତରେ ରୋପଣ କରାଯିବ। ଯେମିତି କୌଣସି ଗଛର ବିହନ ଗଜା କରାଯାଏ। ଟ୍ୟୁବ୍ ଭିତରେ ସନ୍ତାନ ମଞ୍ଜି ଗଜା ହେବା ମାତ୍ରେ ସରୋଗେଟେଡ ମଦର ଗର୍ଭାଶୟରେ ମେଡିକାଲ ସିଷ୍ଟମରେ ତାକୁ ଛାଡ଼ି ଦିଆଯିବ। ତାପରେ ସେ ଧୀରେ ଧୀରେ ଗର୍ଭବତୀ ହେଇ ସନ୍ତାନଟି ଜନ୍ମ ଦେବ।
ଠିକ ଅଛି, ମୁଁ ଆପଣଙ୍କର ସମସ୍ତ ସର୍ତ୍ତରେ ରାଜି।
ଖାଲି ରାଜି ହେଲେ ଚଳିବନି, ସେଥିପାଇଁ ଆଉ କିଛି କଣ୍ଡିସନ ରହିବ। ସେ କଣ୍ଡିସନ ତମକୁ ମାନିବାକୁ ପଡ଼ିବ।
ଆଉ ପୁଣି କି କଣ୍ଡିସନ?
ନମ୍ବର 1, ତମେ ସେମାନଙ୍କୁ ଜାଣିବନି କି ସେମାନେ ତମକୁ ଜାଣିବେନି। ଉଭୟ ପରସ୍ପର ଠାରୁ ଅପରିଚିତ ରହିବ। ନମ୍ବର 2, ସନ୍ତାନ ଜନ୍ମ କରିସାରିଲା ପରେ ସନ୍ତାନ ପ୍ରତି ତମର କୌଣସି ଅଧିକାର ରହିବନି, ତମେ ଏଗ୍ରିମେଣ୍ଟରେ ସାଇନ୍ କରିବ। ନମ୍ବର 3, ଏକଥା ତମ ପରିବାର ଲୋକ ପାଖରେ ତମେ ଗୋପନ ରଖିବ, କାହିଁକିନା 10 ମାସ ପର୍ଯ୍ୟନ୍ତ ତମକୁ ଯତ୍ନର ସହିତ ନର୍ସିଂ ହୋମରେ ଗୋପନ ରଖାଯିବ। ନମ୍ବର 4, ସନ୍ତାନ ଜନ୍ମ କରିସାରିଲା ପରେ ସନ୍ତାନକୁ ନର୍ସିଂ ହୋମରେ ଛାଡ଼ିଦେଇ ତମେ ତମ ବାଟରେ ଚାଲିଯିବ। ଏମିତିକି ତମ ଛାତିର କ୍ଷୀର ମଧ୍ୟ ସେ ସନ୍ତାନକୁ ଦେଇପାରିବନି। ଯଦି ଏଇସବୁ କଣ୍ଡିସନ ରାଜି, ତାହେଲେ ମୁଁ ସେମାନଙ୍କ ସହିତ କଥା ହେବି।
ଅରାଜି ହେବାର ପ୍ରଶ୍ନ ଉଠୁନି ସାଗର ବାବୁ। ବୁଡ଼ିଯିବା ସମୟରେ ମଣିଷ ତ କୁଟା ଖିଅକୁ ଆଶ୍ରା କରେ। ଆପଣ ତ ମୋ ପାଇଁ ଡଙ୍ଗା ପ୍ରସ୍ତୁତ କରିସାରିଲେଣି। ନଦୀ ପାର ହେବାକୁ ମୁଁ ମନା କରିବି କାହିଁକି? ମୁଁ ଆପଣଙ୍କର ସମସ୍ତ ସର୍ତ୍ତରେ ରାଜି। କ'ଣ କରିବାକୁ ହବ ମୋତେ କୁହନ୍ତୁ, ଆଉ ଶୀଘ୍ର ମୋତେ ଟଙ୍କାଟା ଆଣି ଦିଅନ୍ତୁ।
ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ସେମାନଙ୍କ ସହିତ ଫୋନରେ କଥା ହେଇ ସୋନମ ହାତରେ ସବୁ ଏଗ୍ରିମେଣ୍ଟ ପକାଉଛି।
ଆଜ୍ଞା। ହେ ଈଶ୍ୱର, ଏହା ଯଦି ତୁମର ବିଚାର, ତାହେଲେ ମୁଁ ଦୁଃଖ କରିବି କାହିଁକି? ଗର୍ଭଧାରଣ କରି ମଧ୍ୟ ମୁଁ ଆଜି ମା ହେଇପାରିନି। ସନ୍ତାନ ମୋର ନ ହଉ, ଅନ୍ତତଃ ମା ହେବାର ସୌଭାଗ୍ୟ ତ ଲାଭ କରିବି ନା, କ୍ଷତି କ'ଣ? ସିନ୍ଦୂର ହଜିଛି ହଜିଥାଉ, କ'ଣ ଦରକାର ଏ ସିନ୍ଦୂରର? କିନ୍ତୁ ସିନ୍ଦୂର ନଥାଇ ପୁଣି ଥରେ ମାତୃତ୍ୱ, ଏଇଟା ମୋ ପାଇଁ କଳଙ୍କ ନା ପବିତ୍ର?
ପାପ କେତେ, ପୁଣ୍ୟ କେତେ, ଲଳିତ ବିଚାର। ଗଙ୍ଗା ଠାରୁ ପବିତ୍ର ଯେ ହୃଦୟ ତାର। ସିନ୍ଦୁରର ନାଲି ତାର ସିନ୍ଥିରେ ନଥାଉ।
ଅଛି, ମୁଁ ଆଜି ବହୁତ ଖୁସି। ଆମେ ବାପା ମା ହବା, ସରୋଗେଟ୍ ମତେ ମିଳିଯାଇଛି। ମୁଁ ଆଜି ବହୁତ ଖୁସି।
ସତ କହୁଛ? ହଉ, ମୁଁ ବାବାଙ୍କୁ ଫୋନ କରିବା।
ପାପ କେତେ, ପୁଣ୍ୟ କେତେ, ନାହିଁ ତା ବିଚାର। ଗଙ୍ଗା ଠାରୁ ପବିତ୍ର ଯେ ହୃଦୟ ତାହାର। ସିନ୍ଦୂରର ନାଲି ତାର ସ୍ମୃତିରେ ନଥାଉ। ମା ହେଇ ଜୀବନଟା ଧନ୍ୟ ହେଇଯାଉ। ଯାହା ହଜିଛି ହଜିଥାଉ, ଯାହା ଖୋଜୁଛି ମିଳିଯାଉ। ଯାହା ହଜିଛି ହଜିଥାଉ, ଯାହା ଖୋଜୁଛି ମିଳିଯାଉ।
କମ୍ପାନୀର ମ୍ୟାନେଜର ତାଙ୍କ ଏଫଆଇଆର ଫେରେଇ ନେଇଛନ୍ତି, ତେଣୁ ଏବେ ତମେ ମୁକ୍ତ।
ସ୍ନେହ ଟିକେ ଭରିଯାଉ, ସ୍ନେହ ଟିକେ ଭରିଯାଉ ଚିର ପରତରେ।
201 ନମ୍ବର କେବିନ୍ ରେଡି ଅଛି, ଆସନ୍ତୁ।
ସିନ୍ଦୂର, ସିନ୍ଦୂର, ସିନ୍ଦୂର ହଜିଛି ଶୁଭ ରାତିରେ। ସିନ୍ଦୂର ହଜିଛି ଶୂଭ ରାତିରେ। ସିନ୍ଦୂର ହଜିଛି ଶୂଭ ରାତିରେ। ସିନ୍ଦୂର ହଜିଛି ଶୂଭ ରାତିରେ।
ଆରେ, ତମେ ଏଠି ବସିଲ କ'ଣ ପାଇଁ? 308 ନମ୍ବର କେବିନ୍ର ଷ୍ଟାଫ୍ ମାନେ ରେଡି ଅଛନ୍ତି, ଚାଲ।